ଆଶ୍ରମ ହଉ, ଯୋଉଠି ନିରାଶ୍ରୟ ଲୋକମାନଙ୍କର ସ୍ଥାନ ହଉ କିମ୍ବା ଅନାଥ ପିଲାମାନଙ୍କର ସ୍ଥାନ ହଉ, ସେଇଠିକି ସେ ସବୁବେଳେ ଖୋଜି ଖୋଜିକି ଯାଆନ୍ତି। କୋଉଠି ପାରାମାନଙ୍କୁ ଖାଇବାକୁ ଦେଲା, ପଶୁମାନଙ୍କୁ ଚର୍ଚ୍ଚା କରିବା ହେଲା, ସେଇଥିରେ ତାଙ୍କ ଜୀବନ ମୁଁ ଯେତିକି ଜାଣିଛି ତାଙ୍କ ବିଷୟରେ, ସେଇଥିରେ ହିଁ ତାଙ୍କର ମାନେ ବେଶୀ ସମୟ ସେଇଥିରେ ଦିଅନ୍ତି। ନିଜ ଲୋକଙ୍କ ଅପେକ୍ଷା ପଶୁ ପକ୍ଷୀ ତାଙ୍କ ପ୍ରତି ତାଙ୍କର ଇଏ। ତାଙ୍କୁ ମୁଁ ଆମ ଆଶ୍ରମ ତରଫରୁ ଆମେ ଏତେ ପାଖରେ ପାଇ ତାଙ୍କୁ ମଧ୍ୟ ସ୍ୱାଗତ ଆଉ କୃତଜ୍ଞତା ମଧ୍ୟ ଜଣାଉଛି।
ନା ଶର୍ମିଷ୍ଠା ରାଉତ। ଭାଷଣ ଶୁଣିଲେ ତ ବିଜେଡି ନେତ୍ରୀଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ଉପରେ ସରଳ କିନ୍ତୁ ଭିତରେ ପୁରା ଜଟିଳ। ହତ୍ୟା ଷଡ଼ଯନ୍ତ୍ର ରଚିବାରେ ପୁରା ଧୁରନ୍ଧର ଶର୍ମିଷ୍ଠା। ଶର୍ମିଷ୍ଠା ରାଉତ ନେତା ମନ୍ତ୍ରୀଙ୍କ ସହ ଫଟୋ ଉଠାଇବା ତାଙ୍କର ବହୁତ ସଉକ। ପ୍ରତାପ ଜେନାଙ୍କଠୁ ଆରମ୍ଭ କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମସ୍ତଙ୍କ ସହ ଫଟୋ ଉଠାଇଛନ୍ତି। ଏ ହେଉଛନ୍ତି ସେଇ ଶର୍ମିଷ୍ଠା, ଉପରେ ମିଠା ମିଠା କଥା କହି ଭିତରେ ରଚିଥିଲେ ହତ୍ୟାର ଷଡ଼ଯନ୍ତ୍ର। ଇଏ ହେଉଛି ସେଇ ଆଶ୍ରମ ଯେଉଁଠି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ପଛରେ ମୁଖ୍ୟ ନାୟିକା ଥିଲେ ଶର୍ମିଷ୍ଠା। ଆଉ ଏକ ଭିଡିଓ ଉପରେ ନଜର ପକାନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶର୍ମିଷ୍ଠା ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭକ୍ତି ନୈବେଦ୍ୟକୁ। ତ ଦର୍ଶକ ବନ୍ଧୁ, ଏ ଥିଲା ଲବଣଗିରି ପାହାଡ଼ର ପ୍ରାକୃତିକ ଭରା ଏହି ସୌନ୍ଦର୍ଯ୍ୟ।
ତୁଣ୍ଡରେ ଭକ୍ତିଭାବର କଥା, କିନ୍ତୁ ଭିତରେ ଚାଲିଥିଲା ଶୈତାନୀ ବୁଦ୍ଧି। ଉପରେ ଯାହା ଦେଖାଯାଉଛନ୍ତି ପ୍ରକୃତରେ ସେଇଆ ନୁହନ୍ତି ଶର୍ମିଷ୍ଠା। ଯେଉଁ ଦୟାଲ ଆଶ୍ରମରେ ଶର୍ମିଷ୍ଠା ଭାଷଣବାଜି ଚଳାଇଛନ୍ତି, ସେହି ଆଶ୍ରମର ଅନ୍ତେବାସୀ ଆଜି ନିରାଶ୍ରୟ ହୋଇପଡ଼ିଛନ୍ତି କେବଳ ଶର୍ମିଷ୍ଠାଙ୍କ ପାଇଁ। ନୟାଗଡ଼ର କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶର୍ମିଷ୍ଠା ଏବେ ଫେରାର ଅଛନ୍ତି। ଏମିତି ଅନେକ ଫଟୋ ରହିଛି ଯେଉଁଥିରେ ନାମୀ ଦାମୀ ଲୋକଙ୍କ ସହ ଫଟୋ କ୍ଲିକ୍ କରିଛନ୍ତି ଶର୍ମିଷ୍ଠା। ଏବେ ଶର୍ମିଷ୍ଠାଙ୍କ ପତା ପାଉନି police. Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।